ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାୟଗଡ଼ା ଗଣପର୍ବ ଚଇତି ରଥର ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲାରେ ପ୍ରତିବର୍ଷ ପରି ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର ପ୍ରମୁଖ ଗଣପର୍ବ ଚଇତି 2019 ଚଳିତ ମାସ ଶେଷ ସପ୍ତାହରେ ବଡ଼ ଧୁମଧାମରେ ପାଳନ କରାଯିବ। ଏହି ଗଣପର୍ବର ଚଇତି ରଥର ଶୁଭାରମ୍ଭ ମା ମଝିଘରିଆଣୀ ମନ୍ଦିରଠାରୁ ଆଜି ଭୋରରେ ରାୟଗଡ଼ା ଜିଲ୍ଲାପାଳ ଓ ଅନ୍ୟ ସରକାରୀ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଏହି ରଥ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ବୁଲି ଚଇତି ପର୍ବର ସନ୍ଦେଶ ପ୍ରଦାନ କରିବ। ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।